ଲୋକଙ୍କୁ ସୁବିଧାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ଲକ୍ଷ୍ୟରେ ଟିକ୍ମି ନାମରେ ଏକ ମୋବାଇଲ ଆପ୍ ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଆପ୍ ଜରିଆରେ ଅନଲାଇନରେ ଆପଣ ନିଜ ମନପସନ୍ଦର ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ, ହୋଟେଲରୁ ଖାଇବା ମଗାଇ ପାରିବେ।
ଲକଡାଉନ ବେଳେ ଆପଣଙ୍କୁ ଆବଶ୍ୟକୀୟ ସାମଗ୍ରୀ କିଣାକିଣି କରିବାକୁ ଅସୁବିଧା ହେଉଛି କି? ରାସନ ଦୋକାନ ଆଗରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି କି? ଏ ସମସ୍ୟାର ସମାଧାନ ପାଇଁ ନୂଆ ଉପାୟ ଆପଣାଇଛି ଭୁବନେଶ୍ୱର ମହାନଗର ନିଗମ। ଟିକ୍ମି ମୋବାଇଲ ଆପ୍ ଜରିଆରେ ଅନଲାଇନରେ ଆପଣ ଆଖପାଖ ଦୋକାନ, ଔଷଧ ଦୋକାନ ଏବଂ ହୋଟେଲରୁ ନିଜ ପସନ୍ଦର ଜିନିଷ ମଗାଇ ପାରିବେ। ଏହି ଆପ୍ ଅନେକ ସ୍ଥାନୀୟ ଓ ଆଖପାଖ ଦୋକାନକୁ ସାମିଲ କରିବାର ବ୍ୟବସ୍ଥା ରଖିଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି ନିତ୍ୟ ବ୍ୟବହାର୍ଯ୍ୟ ଦୋକାନଗୁଡ଼ିକର ତାଲିକା ପ୍ରସ୍ତୁତି।
ସେଲର୍ସ ମାନେ ଚାହିଁବେ ନିଜେ ତାଙ୍କୁ ରେଜିଷ୍ଟର କରିପାରିବେ, ତାଙ୍କର ଦୋକାନ, ତାଙ୍କର ଲୋକେସନ, ତାଙ୍କର ନାଁ, ତାଙ୍କର ସବୁ ଆଡ୍ରେସ କରିପାରିବେ। କ୍ଲିକ୍ ସେଠି ଯାଇକରି ଯୋଉ ବି ଚାହିଁବେ ଅର୍ଡର କରିପାରିବେ।
ବିଏମ୍ସି ଓ ସ୍ମାର୍ଟ ସିଟିର ମିଳିତ ପଦକ୍ଷେପ ଭାବେ ଏହି ଉଦ୍ୟମ ଆରମ୍ଭ ହୋଇଛି। ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଲିଙ୍କରୁ ଆପ୍ ଡାଉନଲୋଡ୍ କରିହେବ। ଏହି ଆପ୍ ବ୍ୟବହାର ଯୋଗୁଁ ଅନେକ ସୁବିଧା ମିଳିପାରିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଲକଡାଉନରେ ଆପଣ ସୁରକ୍ଷିତ ରହିବା ସହ ନିଜ ପସନ୍ଦର ସାମଗ୍ରୀ ପାଇପାରିବେ। ନୂଆ ବ୍ୟବହାରକାରୀ ଇମେଲ୍ ଜରିଆରେ ଆପ୍ ଆକାଉଣ୍ଟ ଖୋଲିପାରିବେ। ଭିନ୍ନକ୍ଷମଙ୍କ ବ୍ୟବହାର କରିବା ନେଇ ଉଦ୍ୟମ ଜାରି ରହିଛି। ଆପ୍ରେ ସାମଗ୍ରୀ କିଣିଲେ ଆପଣଙ୍କ ଘରକୁ ଜିନିଷ ଆସିପାରିବ କିମ୍ବା ଆପଣଙ୍କ ଅର୍ଡର ଦୋକାନରେ ପ୍ରସ୍ତୁତ ହୋଇଥିବା ସେଠାରୁ କମ୍ ସମୟରେ ଆଣିପାରିବେ।
ଅର୍ଡରର ଦୁଇଟା ଅପସନ ଅଛି କି ଆଇଦର ଯଦି ସେ ଦୋକାନ ପାଖରେ, ସପ୍ ଓନର ପାଖରେ କ୍ୟାପାସିଟି ଅଛି, ସେ ହୋମ ଡେଲିଭରି ବି କରିପାରିବ। ଅଦରୱାଇଜ ଯେତେବେଳେ ଆପଣଙ୍କର ଅର୍ଡରକୁ ସେ ପ୍ୟାକ୍ କରିଦେବେ, ସେତେବେଳେ ଆପଣଙ୍କୁ ଗୋଟେ ମେସେଜ ଦେବେ କି ଆପଣଙ୍କର ଆଇଟମଟା ପ୍ୟାକ୍ ହେଇଯାଇଛି ଆଉ ଆପଣ ଆସନ୍ତୁ ଆଉ ଆପଣଙ୍କର ଆଇଟମ ନେଇଯାଆନ୍ତୁ। ଯେହେତୁ ଆପଣଙ୍କ ପାଖରେ ଅପସନ ଅଛି, ୱାକିଂ ଡିଷ୍ଟାନ୍ସରେ ଆପଣଙ୍କର ଯୋଉ ଦୋକାନ ଆପଣଙ୍କ ନିୟର ବାଇ ଅଛି, ଆପଣ ସେଠି ଅର୍ଡର କରନ୍ତୁ, ତାପରେ ଯାଇକରି ନେଇ ଆସନ୍ତୁ। ସେଠି ଦୁଇଟା ସୁବିଧା ହବ କି at one point of time ଗୁଡ଼ାଏ ଲୋକ ଦୋକାନରେ ଯିବା ଦରକାର ନାହିଁ। ଯେତେବେଳେ ଆପଣଙ୍କର ଅର୍ଡର ରେଡି ଥିବ, ସେତେବେଳେ ଯାଇକରି ଆଣନ୍ତୁ। ସୋ ବେସିକଲି ସୋଶାଲ ଡିଷ୍ଟାନ୍ସିଂ କୁ ଏନସିଓର କରିବା ପାଇଁ और मैक्सिमम ପସିବଲ କେସେସ ରେ ହୋମ ଡେଲିଭରି ଏନସିଓର କରିବା ପାଇଁ ଏ ଆପଟା ହେଲ୍ପଫୁଲ ହବ।
ବର୍ତ୍ତମାନ ଏହି ଆପ୍ରେ ଦୋକାନୀମାନେ ନିଜକୁ ପଞ୍ଜୀକୃତ କରୁଛନ୍ତି। ଅନ୍ୟପଟେ ଏହି ଆପ୍ ଅନଲାଇନ୍ ବ୍ୟବସାୟୀକୁ ପ୍ରୋତ୍ସାହିତ କରିବା ସହ ସାମାଜିକ ଦୂରତା ରକ୍ଷା କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।